ହ୍ୟାଲୋ ଫ୍ରେଣ୍ଡ, ସରିଲା ହଳଦୀ ରସମ ଆଉ ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲାଭରିନ୍ ଖାନ, ଯାହାକୁ ଆପଣମାନେ ନୂଆ ବୋହୂ ସିରିଏଲରେ ପୂଜା ଚରିତ୍ରରେ ଅଭିନୟ କରିଥିବାର ଦେଖିଥିବେ। ପୂଜା ବର୍ତ୍ତମାନ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଝିଅ ଆମର ନୂଆ ବୋହୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଥିଲା। ଏହି କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିସାରିଛି। ଲାଭରିନ୍ଙ୍କୁ ବର୍ତ୍ତମାନ ସମୟରେ 26 ବର୍ଷ ବୟସ ହୋଇଛି। ସେ ପୂର୍ବରୁ କାଷ୍ଟିଂ କମ୍ପାନୀ ଗୋଟିଏ ଖୋଲିଥିଲେ ଆଉ ସେଥିରେ ବହୁତ ସାରା ଅଭିନେତା ଅଭିନେତ୍ରୀମାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେବେ ନୂଆ ବୋହୂ ସିରିଏଲର ଅଡ଼ିସନ୍ ପାଇଁ ତାଙ୍କ ପାଖକୁ ଖବର ଯାଇଥିଲା। ସେ ନିଜେ ହିଁ ଏହି ସିରିଏଲରେ ଅଭିନୟ କରିବା ପାଇଁ ଆସିଥିଲେ। ସିଲେକ୍ଟ ହେଲା ପରେ ସେ ଅଭିନୟ କରିଥିଲେ ପୂଜା ଚରିତ୍ରରେ। ଆପଣମାନେ ତାଙ୍କର ଦମଦାର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ କୌଣସି କାରଣରୁ ତାଙ୍କର ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କ ସହିତ ଝଗଡ଼ା ହେଲା। ତାପରେ ତାଙ୍କୁ ଏହି ସିରିଏଲରୁ ବାହାର କରି ଦିଆଗଲା। ତାହେଲେ ପରେ ତାଙ୍କୁ ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା। ସତେ ଏଯାଏଁ କୌଣସି ଓଡ଼ିଆ ସିରିଏଲ ଅଭିନୟ କରିନାହାନ୍ତି। କିନ୍ତୁ ଗତ ଦିନମାନଙ୍କରେ ସିରିଏଲଟିକୁ ଛାଡ଼ିବା ପରେ ସେ ବହୁତ ସାରା ଆଲବମରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ସୋସିଆଲ ମିଡ଼ିଆରେ ଲାଭରିନ୍ ଖାନନ ବା ପୂଜାଙ୍କର ହଳଦୀ ରସମର ଭିଡ଼ିଓ ବହୁତ ସାରା ଭାଇରାଲ ହେବାରେ ଲାଗିଛି। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଲାଭରିନ୍ ଓରଫ ପୂଜା। ତାଙ୍କର ସୁନ୍ଦର ଅଭିନୟ ତ ଆପଣମାନେ ଦେଖିଥିବେ। ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜା ଚରିତ୍ରରେ ଦେଖିଥିବେ ଆପଣମାନେ। ତାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।